Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆଜିର କ୍ଲାସରେ ଆମେ ମାନସିକ ଦକ୍ଷତା ପରୀକ୍ଷା ଉପରେ କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ କ୍ଲାସଟିକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି କ'ଣ କରିଦିଅ, ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ। ଏବଂ ଯେଉଁମାନଙ୍କର ସବସ୍କ୍ରାଇବ୍ ହେଇଛି ମଧ୍ୟ, ବେଲ୍ ଆଇକନ୍ ଯଦି ବ୍ଲାକ୍ ଦେଖାଯାଉନି, ସେଠାରେ କ୍ଲିକ୍ କରିଦିଅ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଠିକ୍ ଅଛି? ତ ଆମର ଜାଣିଛେ ଆମେ, ମାନସିକ ଦକ୍ଷତା ପରୀକ୍ଷାରେ ଆମର 40ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯାହାକି ଆମକୁ 50 ମାର୍କ ମିଳିବ। ଆଜି ଆମେ 50ଟି ଟପ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତା ପୂର୍ବରୁ ଜଣାଇ ଦେଉଛି, ଆମର 10ଟା ଯେଉଁ ପାର୍ଟସ୍ ଆସିବ, କ'ଣ କ'ଣ ଆସିଛି ସମସ୍ତେ ମନେ ରଖ। ପ୍ରଥମେ ଆସିବ ଭିନ୍ନତା, ଚାରିଟା ଚିତ୍ର ମଧ୍ୟରୁ ଭିନ୍ନ ନିର୍ଣ୍ଣୟ କରିବା, ଯାହାକି 5 ମାର୍କର କ୍ୱେଶ୍ଚନ୍ ଆସିବ। 2 ନମ୍ବରରେ ଆସିବ ସାମଞ୍ଜସ୍ୟ ବା ସମାନତା, ସମାନ ଚିତ୍ରକୁ ଖୋଜିବା, 5 ମାର୍କ ଆସିବ। 3 ନମ୍ବରରେ ଆସିବ ଅସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ କରିବା ଚିତ୍ରକୁ, ଚିତ୍ରକୁ ସମ୍ପୂର୍ଣ୍ଣ କରିବା, 5 ମାର୍କ ଆସିବ। 4 ନମ୍ବରରେ ଆସିବ ଆମର କ୍ରମ। ଠିକ ଅଛି? ପ୍ରଥମେ ଏମିତି ଆସିଲା, ତାପରେ ଗୋଟେ ଆସିଲା, ତାପରେ ଗୋଟେ ଆସିଲା, ତାପରେ କେମିତି ଆସିବ, ଏଥିରୁ ଆସିବ 5 ମାର୍କ। ବୁଝିଲା? 5 20 ମାର୍କ। 5 ନମ୍ବରରେ ଆସିବ ଆମର ସମ୍ବନ୍ଧମୂଳକ, ଦୁଇଟା ଚିତ୍ର ମଧ୍ୟରେ ସମ୍ବନ୍ଧ ଥିବ, ନେକ୍ସଟ କେମିତି ଆସିବ, ସେଥିରୁ ଆସିବ 5। ଏମିତି ହେଲା 25 ମାର୍କ ଆସିଗଲା। ଦର୍ପଣରୁ, ଦର୍ପଣ ଚିତ୍ର ଆମେ ଜାଣିଛେ, ଦର୍ପଣ ଚିତ୍ରରୁ 5 ମାର୍କ ଆସିବ। ତାପରେ ପେପର କଟ୍, ପେପର ଡିଜାଇନରୁ ଆସିବ 5 ମାର୍କ, 5 5 10 ହେଇଗଲା। ବୁଝିଛି ସମସ୍ତେ? ବର୍ଗକ୍ଷେତ୍ରଟିକୁ ପୂରଣ କରିବା, ସେଥିରୁ ଆସିବ 5 ମାର୍କ, 15 ମାର୍କ ହେଇଗଲା। ଆଉ ଅଛି ଆମର ସମାନ, ପୁରା ଡିଟୋ ସେମ୍ ଟୁ ସେମ୍ ଚିତ୍ର, ସମାନ ଚିତ୍ର ଖୋଜିବା, ତାପରେ ଚିତ୍ରଟା କେଉଁଠାରେ ଲୁଚିଛି। ଏହି ପ୍ରକାରେ ଆମର ଟୋଟାଲ 10ଟି ବିଭାଗରୁ 50 ମାର୍କ ଆସିବ। ତ ଚାଲ ଏବେ ଆମେ ପ୍ରଥମ ଭାଗ ଆଲୋଚନା କରିବା, ଯାହାକି ଆମର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ ଅଟେ। ଠିକ ଅଛି? ସମସ୍ତେ ରେଡି ଅଛ ତ? କ୍ୱେଶ୍ଚନ ଗୁଡ଼ାକର ଆନ୍ସର ଦେବ ଏବଂ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିବ। କ୍ୱେଶ୍ଚନ ନମ୍ବର 1, କେଉଁଟି ଭିନ୍ନ ଅଟେ ସମସ୍ତେ କମେଣ୍ଟ କରିକି କୁହ। ଦେଖିପାରୁଛ ସମସ୍ତେ କେଉଁଟା ଭିନ୍ନ ଅଛି ଏଠାରେ? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ବାକି ସବୁ ଯେତେବେଳେ ଭି ଟାଇପ୍ ହେଇଥିଲା ବେଲେ ଏଟା ଏମ୍ ଟାଇପ୍ ହେଇଛି, ତଲକୁ ହେଇଛି ନା? ଭେରି ଗୁଡ୍, ଏଟା ଦୁଇଟା ଆମର ତଲକୁ ହେଇଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2। 2 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ଆସିଛି? କିଏ ଠିକ ଉତ୍ତର ଦେଉଛି ଦେଖିବା। ସହଜ ପ୍ରଶ୍ନ, ଟିକେ ନଜର ବୁଲେଇ ଦିଅ, ଜାଣିଯିବ। ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆଉ ଗୋଟେ ଜିନିଷ, ଆମେ OMR ରେ ଏକ୍ଜାମ ଦେବା, ତ କ୍ୱେଶ୍ଚନରେ ପ୍ରଥମେ ଟିକ୍ କରିଦେବା ଏବଂ OMR କୁ ଯାଇକି କ'ଣ କରିବା, ସେଠାରେ ଆମେ ସାର୍କିଲ୍ କରିବା। ତ ଆଗକୁ ଆଲୋଚନା କରିବା OMR ଉପରେ। ଏବେ 3 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେଇଦିଅ। କ'ଣ ପାଇଁ 4 ନମ୍ବର ହେଲା ବୁଝିପାରିଲ? ଏଠାରେ ଦେଖ, ସମାନ ସମାନ ଚିତ୍ର ଥିଲାବେଳେ ଏଠାରେ ଅଲଗା ଚିତ୍ର ଅଛି। 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ସହଜ, ସମସ୍ତେ ଦେଖିକି ଜାଣିପାରୁଥିବ। Option D, very good. Question number 4, 4 number ପ୍ରଶ୍ନ କେଉଁଟା ଅଲଗା ହେବ? ଏମିତିଆ ପ୍ରଶ୍ନ ଆସିଲେ ସବୁକୁ ନଜର ଦେବା। ପ୍ରଥମେ ଯେଉଁ ପାଟି ଅଂଶ ଅଛି ଦେଖ, ପାଟି ଅଂଶ ସବୁର ସମାନ ଅଛି, ଓକେ, ଛାଡ଼ିଦେଲେ। ତାପରେ ନୋଜ୍ ସମାନ ଅଛି, ଛାଡ଼ିଦେଲେ। ତାପରେ ଆଖି ଦେଖିବା, ଏଠାରେ ସାର୍କିଲ୍ ଅଛି, ଏଠାରେ ମଧ୍ୟ ସାର୍କିଲ୍ ମାନେ ବୃତ୍ତ ଅଛି, କିନ୍ତୁ ଏଠାରେ ଆମର ବର୍ଗ ଚିତ୍ର ଭଳିଆ ଅଛି। ତ ଅପସନ୍ ସି ହେବ ଏଠାରେ ଭିନ୍ନ ଚିତ୍ର। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ କ'ଣ ହେଇଛି, ଆମର ଯେଉଁ ବୃତ୍ତ ଅଛି, ବୃତ୍ତ ପଟକୁ ଆମର ଏ ଦୁଇଟା ଗାର ଯାଇଛି, କିନ୍ତୁ ଏଠାରେ ଓଲଟା ହେଇଛି। ଓକେ, ଠିକ ଅଛି, ସମସ୍ତଙ୍କ ଉତ୍ତର ଠିକ ଆସିଛି। କ୍ୱେଶ୍ଚନ ନମ୍ବର 6ର ଉତ୍ତର ଏବେ ଆମେ ସମସ୍ତେ ମିଶିକି ଦେଇଦେବା। 6 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ ଦେଖିପାରୁଛ ଚିତ୍ର କେମିତି ଅଛି? Okay, very good, option B ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନର କେଉଁଟା ଭିନ୍ନ ଲାଗୁଛି ସମସ୍ତେ ଟିକେ ଦେଖିଦେଲେ ଜାଣିଯିବ। ସମସ୍ତେ କହିଦିଅ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଠିକ ଆସୁଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ ଦେଖିବା କେଉଁମାନେ ଠିକ ଉତ୍ତର ଦେଇପାରୁଛ। 8 ନମ୍ବର ପ୍ରଶ୍ନର ଠିକ ଉତ୍ତର କ'ଣ ହେବ? ଏଠାରେ ଗୋଟେ ଜିନିଷ ଅନୁମାନ କର, ଆମର କ'ଣ ହେଇଛି, ଗୋଟେ ବାହୁ ଅଛି ଆଉ ଗୋଟେ ଆମର ବକ୍ର ଭଳିଆ ଅଛି। ଏଠାରେ ମଧ୍ୟ ଗୋଟେ ଏମିତି ଅଛି, ଏଠାରେ ମଧ୍ୟ ସେମିତି ଅଛି, କିନ୍ତୁ ଏଠାରେ ପୁରା ଚାରୋଟି ବାହୁ ଅଛି। ତ ଏଠାରେ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଟେ? ଟିକେ ଲଜିକ୍ ଅଛି, ଟିକେ ବ୍ରେନ୍ ଖଟେଇବ, ଉତ୍ତର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର ପାଇଯିବା।
ଭେରି ଗୁଡ୍, ଅପସନ୍ 2। କ'ଣ ପାଇଁ? ବାକି ସବୁ ଆମର ଆବଦ୍ଧ ଚିତ୍ର ହେଇଥିଲା ବେଲେ ଅପସନ୍ ବିଟା ଆମର ଆବଦ୍ଧ ଚିତ୍ର ନୁହେଁ, ଅଟେ କି? ନୁହେଁ। ବାକି ସବୁ ଆମର ଆବଦ୍ଧ ଚିତ୍ର ଅଟେ, ତ ଏଠାରେ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10 ଦେଖିବା କିଏ ଠିକ ଉତ୍ତର କହୁଛି 10 ନମ୍ବର ପ୍ରଶ୍ନର। ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର, କାରଣ ଏଠାରେ କ'ଣ ହେଇନି, କୌଣସି ପ୍ରକାର ଛେଦ ହୋଇ ନାହିଁ। କିନ୍ତୁ ଏଠାରେ ଦେଖ ଦୁଇଟା ରେଖା ପରସ୍ପରକୁ ଯୋଡ଼ି ହେଇଛି, ଏଠାରେ ମଧ୍ୟ ଯୋଡ଼ି ହେଇଛି, ଏଠାରେ ମଧ୍ୟ ଯୋଡ଼ି ହେଇଛି, ତ ଏଠାରେ ଡି ହେବ ରାଇଟ୍ ଆନ୍ସର। ବୁଝିଲା? ତ ଏଯାଏ ସମସ୍ତଙ୍କର 10ରୁ 10 ମାର୍କ ନିଶ୍ଚିତ ଭାବେ ହେଇଥିବ, 10ଟା କ୍ୱେଶ୍ଚନ କରେକ୍ଟ ହେଇଥିବ। ଆଗକୁ ବଢ଼ିବା, କ୍ୱେଶ୍ଚନ ନମ୍ବର 11, ଚାରୋଟି ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ ଆମେ ଚୟନ କରିବା? ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି। Question number 1, okay, very good, D ହେବ ରାଇଟ୍ ଆନ୍ସର। ଡି ହେବ କି ନା? ଏଠାରେ ଡି ହେବନି, ସି ହେବ ରାଇଟ୍ ଆନ୍ସର। ଦେଖ କେବଳ ଗୋଟେ ପଟ ଛାଡ଼ିକି ଅଛି, ଏଠି ବି ମଧ୍ୟ ଗୋଟେ ଛାଡ଼ିକି ଅଛି, ଏଠି ମଧ୍ୟ ଗୋଟେ ଛାଡ଼ିକି ଅଛି, କିନ୍ତୁ ଏଠାରେ କେଉଁଟା କେତେଟା ଛାଡ଼ିଛି? ଦୁଇଟା ଆମର ଛାଡ଼ିଛି। କ୍ୱେଶ୍ଚନ ନମ୍ବର ଏ, ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 2, ଦୁଇର କେଉଁଟା ହେବ ରାଇଟ୍ ଆନ୍ସର ସମସ୍ତେ କୁହ। 2 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କେଉଁଟା ହେବ? ଏଠାରେ ଦେଖ 2 ଆଉ 2 ରେଖା ଅଛି, ଏଠାରେ କିନ୍ତୁ 3 ଆଉ 4 ଅଛି, ଏଠାରେ 2 ଆଉ 3 ଅଛି, ଏଠାରେ 1 ଆଉ 2 ଅଛି। ତ କେଉଁଟା ଭିନ୍ନ ଅଟେ? 1 2 2 3 3 4 2 2 2 2 ହେବା କଥା ନୁହେଁ। ଅପସନ୍ ଏ ଏଠାରେ ଭିନ୍ନ ଅଛି। 2 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 3, କେଉଁଟା ଭିନ୍ନ ଚିତ୍ର ଅଟେ? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର, କାରଣ ବାକି ସବୁ ଚିତ୍ରରେ ସମାନ ଚିତ୍ର ଅଛି, କେବଳ ଭିତରେ ଉଲ୍ଟି ଯାଇଛି। ତ୍ରିଭୁଜ ତ୍ରିଭୁଜ, ପଞ୍ଚଭୁଜ ପଞ୍ଚଭୁଜ, ଚତୁର୍ଭୁଜ ଚତୁର୍ଭୁଜ, କିନ୍ତୁ ଏଠାରେ ଉପରେ ତ୍ରିଭୁଜ, ଭିତରେ ତ୍ରିଭୁଜ, ଉପରେ ଚତୁର୍ଭୁଜ ଅଛି। ବୁଝିପାରିଲ ସମସ୍ତେ? ତ ଏମିତିଆ ପ୍ରଶ୍ନ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ, ତ ବୁଝିକି ସମାଧାନ କରିବାକୁ ଚେଷ୍ଟା କରିବ। ଏବେ କୁହ 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ? 4 ନମ୍ବର କ୍ୱେଶ୍ଚନ, କେଉଁଟା ଭିନ୍ନ ଅଟେ? ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର, କାରଣ ସବୁ ଚିତ୍ରରେ ଆମର ବୃତ୍ତ ଅଛି, କିନ୍ତୁ ଡି ରେ ବୃତ୍ତ ନାହିଁ, ତ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 5, କେଉଁଟା ହେବ right answer? Very good, option 2 ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ବାକି ସବୁରେ ଆମର ବାହୁ ଅଛି ବା ରେଖା ଅଛି, ଏଥିରେ କୌଣସି ରେଖା ନାହିଁ, ଗୋଟେ ବୃତ୍ତ ଅଛି। କ୍ୱେଶ୍ଚନ ନମ୍ବର 6, କେଉଁଟା ଭିନ୍ନ ଅଟେ? ଦେଖ ଏହି ସେଟ୍ରୁ ହିଁ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସୁଛି ପ୍ରଶ୍ନ। ମାନସିକ ଦକ୍ଷତାର ଯେଉଁ ପ୍ରଥମ 5ଟି ପ୍ରଶ୍ନ ଭିନ୍ନତା ନିର୍ଣ୍ଣୟ କରିବା, 4ଟି ପ୍ରଶ୍ନକୁ 5 ମାର୍କ ଯେଉଁ ଆସୁଛି, ଏହି ସେଟ୍ରୁ ହିଁ ସବୁ ପ୍ରଶ୍ନ ଆସୁଛି। ତ ସମସ୍ତେ ଭଲ ଭାବେ ଟିକେ ପ୍ରାକ୍ଟିସ୍ କର ଏବଂ ଲାଷ୍ଟ ଯାଏ ନିଶ୍ଚିନ୍ତ ଅଭ୍ୟାସ କରିବ। ଓକେ, କ୍ଲାସ୍ ଲାଷ୍ଟ ଯାଏ ଯୋଡ଼େଇକି ରହିବ। କେଉଁଟା ଭିନ୍ନ ଅଟେ? ଦେଖ ସବୁ ବାହାର ପଟକୁ ହେଇଥିଲା ବେଳେ ଗୋଟେ ଭିତର ପଟକୁ ହେଇଛି। 6 ନମ୍ବର ପ୍ରଶ୍ନ 2 ନମ୍ବରଟା ହେବ ଭୁଲ ଉତ୍ତର। କ୍ୱେଶ୍ଚନ ନମ୍ବର 7, କେଉଁଟା ଭିନ୍ନ ଅଟେ? ଏଟା ମଧ୍ୟ ସେମିତିଆ ପ୍ରଶ୍ନ, ଯାହାର ଠିକ ଉତ୍ତରଟି 1 2 ଆଉ 4 ସମାନ ଅଛି। ଦେଖ 1 2 ଆଉ 4 ସମାନ ଅଛି, କିନ୍ତୁ ଅପସନ୍ 3ଟା ଅଲଗା ଅଛି। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, କେଉଁଟା ଭିନ୍ନ ଅଟେ? ଦେଖିବା କି ଠିକ ଉତ୍ତର ଦେଉଛି 8 ନମ୍ବର ପ୍ରଶ୍ନର। ଏଠାରେ ଗୋଟେ ଜିନିଷ କହିବି, 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, କାରଣ ଦେଖ ବାକି ସବୁ ଛୁଇଁକି ନାହିଁ, ସ୍ପେସ୍ ଅଛି ଭିତରେ, କିନ୍ତୁ ଅପସନ୍ ଏ ରେ କ'ଣ ଅଛି? ପୁରା ଛୁଇଁକି ଅଛି। ତ 8 ନମ୍ବର କ୍ୱେଶ୍ଚନ ଅପସନ୍ ଏ ହେବ ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚନ, କେଉଁଟା ଭିନ୍ନ ଅଟେ? ଓକେ, ଭେରି ଗୁଡ୍। ଆମେ ଦେଖୁଛେ ସମାନ ସମାନ ଚିତ୍ର ଅଛି, କେବଳ ଅପସନ୍ ଡି ରେ ଭିନ୍ନ ଚିତ୍ର ଅଛି। ଓକେ, 10 ନମ୍ବର ପ୍ରଶ୍ନ, ତ ତରବର ହେବନି, ଆମକୁ ମାନସିକ ଦକ୍ଷତାରେ ପୁରା 50ରୁ 50 ମାର୍କ ଆଣିବାର ଅଛି। ବୁଝି ହେଉଛି? ତ ସବୁକୁ ଭଲସେ ଦେଖିବା, ଏବଂ ପୁରା 100% ରାଇଟ୍ କରିବାକୁ ଚେଷ୍ଟା କରିବା। ତ କୁହ, 10 ନମ୍ବର କ୍ୱେଶ୍ଚନ୍ କେଉଁଟା ଭିନ୍ନ ଅଛି? ଏଠାରେ କ'ଣ ହେଇଛି ଦେଖ, ଭିତରେ 4, ବାହାରେ 4, ଭିତରେ 1, ବାହାରେ 2, ଭିତରେ 3, ବାହାରେ 4, ଭିତରେ 2, ବାହାରେ 3। ତ କେଉଁଟା ଭିନ୍ନ ଅଛି? 2 3 3 4 1 2 4 4। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? 4 4 ଅଛି। ତ 20ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଲେ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠାରେ ମଧ୍ୟ ଭିନ୍ନ ଚିତ୍ରକୁ ଆମେ ଚୟନ କରିବା। 1 ନମ୍ବର ପ୍ରଶ୍ନ, 3 ନମ୍ବର ସେଟ୍, କ'ଣ ହେବ right answer? Very good, option 2। Okay, 2 number ପ୍ରଶ୍ନ, ସବୁ ଆମର ତିନିଟି ବାହୁ ଅଛି, ତ୍ରିଭୁଜ, ସବୁ ତ୍ରିଭୁଜ ହେଲା ବେଳେ ଗୋଟେ ଆମର ଚତୁର୍ଭୁଜ ଅଛି, ଯାହାକି ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 3 କୁହ କେଉଁଟା ଭିନ୍ନ ଅଛି? ସହଜ ପ୍ରଶ୍ନଟା, 2 ନମ୍ବର ପ୍ରଶ୍ନ ସହ ସମାନ ଅଛି। ଭେରି ଗୁଡ୍, ଅପସନ୍ ଡି ହେବ right answer. Question number 4, କ'ଣ ହେବ right answer? Option A. Okay, ବାକି ସବୁରେ ଆମର ବାହୁ ଥିଲାବେଳେ ଏଥିରେ ବାହୁ ନାହିଁ କିମ୍ବା କୋଣ ନାହିଁ। କ୍ୱେଶ୍ଚନ ନମ୍ବର 5, ସହଜ ପ୍ରଶ୍ନଟା। ଭେରି ଗୁଡ୍, ଅପସନ୍ 2 ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ବାକି ସବୁରେ ଆମର ଗୋଟେ ଗାର ଅଛି ମଝିରେ, ଏଠାରେ କୌଣସି ଗାର ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6 କୁ। 6 ନମ୍ବର ପ୍ରଶ୍ନ କେଉଁଟା ହେବ ଠିକ ଉତ୍ତର? ଭେରି ଗୁଡ୍, ଅପସନ୍ 2। ବାକିରେ କୋଣକୁ ଦର୍ଶାଯାଇଛି, ଅପସନ୍ 2ରେ କୌଣସି କୋଣକୁ ଦର୍ଶାଯାଇ ନାହିଁ। 7 ନମ୍ବର ପ୍ରଶ୍ନ ଦେଖିବା କିଏ ଠିକ ଉତ୍ତର ଦେଉଛି। 7 ନମ୍ବର ପ୍ରଶ୍ନ, ସବୁ ସମାନ ଚିତ୍ର ଅଛି, ଏଠାରେ କୋଣ ଦର୍ଶାଯାଇଛି, ଏଥିରେ କୌଣସି କୋଣ ଦର୍ଶାଯାଇ ନାହିଁ। ତ ଅପସନ୍ ସି ହେବ right answer. Question number 8, 8 number ପ୍ରଶ୍ନ ଦେଖ, ଏଟା ଆମର ଗାଣିତିକ ପ୍ରକ୍ରିୟା ବା ଗଣିତର ମୌଳିକ ବ୍ୟବହାର ଉପରେ ଆସିଛି। ଯୋଗ ବିଯୋଗ ସମାନ ହରଣ, କେଉଁଟା ଭିନ୍ନ ହେବ? 8 ନମ୍ବର ସି, କାରଣ ଯୋଗ ବିଯୋଗ ହରଣ କରିସାରିଲା ପରେ ଆମର ଫଳାଫଳ ବାହାରି ଥାଏ। 9 ନମ୍ବର ପ୍ରଶ୍ନ ତୁଳନା ଉପରେ ଆସିଛି, ଗଣିତର ତୁଳନା ଉପରେ। ତୁଳନା କଲେ ଆମେ କେଉଁ ସିମ୍ବଲ ବ୍ୟବହାର କରିଥାଉ, କେଉଁ ଚିହ୍ନ ଏବଂ କେଉଁଟା ବ୍ୟବହାର କରିନଥାଉ? Very good, greater than, less than ବ୍ୟବହାର କରିଥାଉ, ଠିକ ଅଛି। ତାପରେ ଆମର ଇକ୍ୱାଲ ଟୁ ବ୍ୟବହାର କରିଥାଉ, କିନ୍ତୁ ସି ହେବ ଏଠାରେ ରାଇଟ୍ ଆନ୍ସର, ଯୋଗ ଚିହ୍ନ ଆମେ ବ୍ୟବହାର କରିନଥାଉ। କ୍ୱେଶ୍ଚନ ନମ୍ବର 10, 10 ନମ୍ବର କେଉଁଟା ଭିନ୍ନ ଅଛି ସମସ୍ତେ କହିଦିଅ ଜଲ୍ଦି, ତାପରେ ନେକ୍ସଟ ସେଟ୍କୁ ଯିବା ଆମେ। ବାସ୍, କିଛି ଟାଇମ୍ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ଏ ଯାଏ ସମସ୍ତଙ୍କର 30ରୁ 30 ହେଇଛି, ତ ସବୁବେଳେ 50ରୁ 50 ମାର୍କ ଆଣିବାକୁ ଚେଷ୍ଟା କରିବା। ନେକ୍ସଟ ଯିବା 4 ନମ୍ବର ସେଟ୍କୁ। ସେଟ୍ ଏଥିରେ ଦେଇଛି ଚାରିଟା ମଧ୍ୟରୁ କେଉଁଟା ଭିନ୍ନ ଅଟେ। ସହଜ ପ୍ରଶ୍ନ, ଏବେ ଆଲୋଚନା କରୁଥିଲେ ଆମେ ଏମିତିଆ ପ୍ରଶ୍ନ। ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ ଏବଂ ଯେଉଁମାନେ ଏଯାଏ କ୍ଲାସଟିକୁ ଲାଇକ୍ କରିନ, ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦିଅ। Very good, option C right answer. Question number 2, 2 number ପ୍ରଶ୍ନ କେଉଁଟା ହେବ ଠିକ ଉତ୍ତର? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ବାକି ସବୁରେ ଦି ଦିଟା ଚିତ୍ର ଥିଲା ମଧ୍ୟ ଏଥିରେ କେବଳ ଗୋଟିଏ ଚିତ୍ର ଅଛି। 3 ନମ୍ବର ପ୍ରଶ୍ନ ପିଲାମାନେ କହିବା ତ କେଉଁ ଚିତ୍ରଟା ଭିନ୍ନ ଅଟେ ସମସ୍ତେ କୁହ। 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଭେରି ଗୁଡ୍, ଠିକ ଅଛି, ସମସ୍ତଙ୍କ ଉତ୍ତର ଠିକ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଉଛି ନା? ଓକେ, ଏବେ ଦେବା 4 ନମ୍ବର ପ୍ରଶ୍ନର ଠିକ ଉତ୍ତରଟା କେଉଁଟା ହେବ। 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ କୁହ। ଏଠାରେ ଦେଖ, ବାକି ଯାହା ସବୁ ଅଛି ଆମର ବୃତ୍ତଟା ଭିତର ପଟେ ଅଛି, କିନ୍ତୁ ଅପସନ୍ ଏ ରେ ସେଟା ବାହାରକୁ ବଢି ଯାଇଛି। ତ ଏଠାରେ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର 4 ନମ୍ବର ପ୍ରଶ୍ନର option A. Question number 5, 5 number ପ୍ରଶ୍ନର ଉତ୍ତର କ'ଣ ଆସିଛି ଚାଲ ଦେଖିବା କିଏ ଠିକ ଉତ୍ତର କହୁଛି। 5 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ'ଣ ପାଇଁ? ବାକି ସବୁଥିରେ ଚିତ୍ରଟା ଛୁଇଁକି ଅଛି, କିନ୍ତୁ ସି ରେ ଛୁଇଁକି ନାହିଁ। କ୍ୱେଶ୍ଚନ ନମ୍ବର 6 ଦେଖିବା ଏବେ କିଏ ଠିକ ଉତ୍ତର ଦେଇପାରିବ। 6 ନମ୍ବର ପ୍ରଶ୍ନ କେଉଁ ଚିତ୍ରଟା ଭିନ୍ନ ଅଟେ? ଅପସନ୍ ଏ ରେ ଅଛି ଏ, ବି, ଜେଡ୍, 2। ଯଦି ଏହି ପ୍ରଶ୍ନର ଉତ୍ତର ଦେଇବା ମାନେ ଦେଇପାରିବନି ରାଇଟ୍ ଆନ୍ସର, ସିଏ ଭୁଲ ଫେଲ୍ ହେଇଯିବ। ତ ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ 2 ଅଛି, ତ 7 ନମ୍ବର ପ୍ରଶ୍ନ ବି ଦେଖିବା କିଏ ଠିକ ଉତ୍ତର ଦେଉଛି ଏବେ। FOEL, very good, option 2 ହେବ ରାଇଟ୍ ଆନ୍ସର ଓ। କ'ଣ ପାଇଁ? ଏଥିରେ କୌଣସି କୋଣ ନାହିଁ। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନର କେଉଁଟା ଭିନ୍ନ ଚିତ୍ର ଅଟେ? ଦେଖିବା ସମ୍ପୂର୍ଣ୍ଣ ସଠିକ ଉତ୍ତର କେଉଁମାନେ ଦେଇପାରୁଛ। Very good, option A. କ'ଣ ପାଇଁ? ଏଠାରେ ଆମର କ'ଣ ଅଛି? କୋଣ ଅଛି, କିନ୍ତୁ ବାକିରେ କୌଣସି କୋଣ ନାହିଁ। Option 2, option B, okay, A ହେବ ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ଅଟେ। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଛି? ବହୁତ ସହଜ ପ୍ରଶ୍ନଟା। ଭେରି ଗୁଡ୍, ଅପସନ୍ ବି। କାରଣ ସବୁ ଆମର ରୋମାନ ଟେକ୍ସଟରେ ଅଛି, ଯାହାକି ଆମର I I I I I I ଅଛି, କିନ୍ତୁ ଏଠାରେ ଆମର ନମ୍ବରରେ ଅଛି 4। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଟେ? ସବୁ ବାହାରେ ଥିଲାବେଳେ ଗୋଟେ ଭିତରେ ଅଛି, ଯାହାକି ଭିନ୍ନ ଚିତ୍ର ହେବ। 3 ନମ୍ବର ଅପସନ୍ ହେବ ଭିନ୍ନ ଚିତ୍ର। ହେଇଗଲା ଆମର 40ଟି ପ୍ରଶ୍ନ। ନେକ୍ସଟ ବଢ଼ିବା, ଆଉ 10ଟା କ୍ୱେଶ୍ଚନ। ସମସ୍ତେ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେବ ଏବଂ କାହାର କେତେ ସ୍କୋର ରହିଲା ଲାଷ୍ଟକୁ କମେଣ୍ଟ କରିକି ଜଣେଇବ। କୁହ, 1 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଟେ? ସମସ୍ତେ କୁହ, ତାପରେ ମୁଁ ଆନ୍ସରଟା କହିଦେବି। ଭେରି ଗୁଡ୍। ଏଠାରେ କ'ଣ ହେଇଛି ଦେଖ, ସବୁ ଜାଗାରେ ଆମର ବୃତ୍ତ ଅଛି, କିନ୍ତୁ ଏଠାରେ ବୃତ୍ତ ନାହିଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 2, 2 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ହେବ? ସମସ୍ତେ ଦେଖିକି ଜାଣିପାରୁଥିବ। ସବୁ ନିକ୍ଷେପ କରିବା ଯନ୍ତ୍ର ବା ଜିନିଷ, ମାରିବା ଜିନିଷ, ଯାହାକି ଅପସନ୍ ଏ ହେବ right answer. Okay, question number 3 ଏବେ ଆଲୋଚନା କରୁଥିଲି, ଏମିତି ପ୍ରଶ୍ନ ଆସୁଛି ଆମର ନବୋଦୟ ପରୀକ୍ଷାରେ, ତ ମନେ ରଖିବ ଏମିତି ପ୍ରଶ୍ନକୁ। ଯୋଗ ଗୁଣନ ସମାନ ବିଯୋଗ, କେଉଁଟା ଭିନ୍ନ ହେବ? ଭେରି ଗୁଡ୍, ଅପସନ୍ 2 ହେବ ଭିନ୍ନ। କ୍ୱେଶ୍ଚନ ନମ୍ବର 4, ବାଲ୍ଟି ଅଛି, ମଗ ଅଛି, ଟବ୍ ଅଛି, ଆଉ ଗୋଟେ ଟିଣ ଅଛି, କେଉଁଟା ଅଲଗା ହେବ? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଆମେ ଏସବୁ ଗାଧେଇବାରେ ବ୍ୟବହାର କରିଥାଉ, କିନ୍ତୁ ୟାକୁ ବ୍ୟବହାର କରିନଥାଉ। କ୍ୱେଶ୍ଚନ ନମ୍ବର 5 ଦେଖ, ଦେଖିଲେ ସମସ୍ତେ ଜାଣିପାରୁଥିବ। 5 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ହେବ? ଦେଖିବା କି ଠିକ ଉତ୍ତର ଦେଉଛି। Okay, option D, very good. Question number 6, very good. Question number 7, କେଉଁଟା ଭିନ୍ନ ହେବ? 7 ନମ୍ବର ପ୍ରଶ୍ନ ଦେଖିବା କିଏ ଠିକ ଉତ୍ତର ଦେଉଛି। ଏଠାରେ କନଫ୍ୟୁଜ କରୁଛି। ଏଠାରେ ଦେଖ ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ବାକି ସବୁ ଚିତ୍ରରେ ଭିତରେ ଆମର ବୃତ୍ତ ଅଛି, ଭିତରେ ବୃତ୍ତ ଅଛି, କିନ୍ତୁ ଏଠିରେ ନାହିଁ, ଯାହାକି ଷଡ଼ଭୁଜ ଅଛି। କ୍ୱେଶ୍ଚନ ନମ୍ବର 8, କେଉଁ ଚିତ୍ରଟା ଭିନ୍ନ? ଦେଖିବ, ଦେଖିଦେଲେ ଜାଣିପାରୁଥିବ। କେଉଁ ଚିତ୍ରଟା ଭିନ୍ନ ହେବ ଦେଖ ସମସ୍ତେ। ଭେରି ଗୁଡ୍। ଏଠାରେ ଟିକେ କନଫ୍ୟୁଜ କରୁଛି ପ୍ରଶ୍ନଟା। ଦେଖ, ଏଟା ଆମର ସମାନ ଚାରି ଭାଗ ଅଛି, ଓକେ। ଏଟା ଆମର ସମାନ ଚାରି ଭାଗ ଅଛି, ଓକେ। ଏଟା ସମାନ ଚାରି ଭାଗ ନାହିଁ, କିନ୍ତୁ ଏଟା ଆମର ସମାନ ଚାରି ଭାଗ ଅଛି କି? ଏଟା ବି ନାହିଁ। ତ ଏଠାରେ ଆମର କନଫ୍ୟୁଜ ହେଲା। ତ ଏଠାରେ ଆମର ରାଇଟ୍ ଆନ୍ସର କେଉଁଟା କରିବା? ରାଇଟ୍ ଆନ୍ସର ଆମେ କରିଦେବା ଚିତ୍ର ମଝିରେ ଦେଖ କ୍ରସ୍ ହେଇକି ଅଛି, ଚିତ୍ର ମଝିରେ ସବୁ କ୍ରସ୍ ହେଇଛି, ତ ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର। ବୁଝିହେଲା? ଏଟା ଗୋଟେ, ଆଉ ଯଦି ଦେଖିବା ଏଟା ଗୋଟେ ଫୁଲର ଚିତ୍ର, କିନ୍ତୁ ବାକି ସବୁ ଆମର ଜ୍ୟାମିତିକ ଆକୃତିର ଚିତ୍ର। ବୁଝିହେଇଗଲା? ତ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖ, ବାକିରେ ସବୁ ସମାନ ସମାନ ଚିତ୍ର ଅଛି, କିନ୍ତୁ ଅପସନ୍ ବି ରେ ଅଲଗା ଅଲଗା ଚିତ୍ର ଅଛି। ତ 9 ନମ୍ବର ରାଇଟ୍ ଆନ୍ସର ହେଇବ ଅପସନ୍ ବି। ଏବେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିଛି ସମସ୍ତେ କମେଣ୍ଟ କରିକି ଜଣାଅ। ବହୁତ ସହଜ ପ୍ରଶ୍ନଟା। 10 ନମ୍ବର କ୍ୱେଶ୍ଚନର ଆନ୍ସର ସମସ୍ତେ କମେଣ୍ଟ କରିବ ଏବଂ ଯେଉଁମାନେ ଏଯାଏ କ୍ଲାସଟିକୁ ଲାଇକ୍ କରିନିଅ ପ୍ରଥମେ ଲାଇକ୍ କରିଦିଅ।
ଲାଇକ୍ କରିବା ପରେ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଗୋଟେ ଗୋଟେ କ'ଣ କରିବ? ସେୟାର କରିବ। ତ ଏବେ କହିଦେଉଛି ମୁଁ, 10 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଆଉ ଗୋଟେ ଜିନିଷ, ଆମର ଟେଲିଗ୍ରାମରେ ଏବେ ଜଏନ୍ ହେଇଯାଅ ଯେଉଁମାନେ ଜଏନ୍ ହେଇନ। ଦେଖ, ତଲେ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ବୋଲି ଲେଖା ହେଇଥିବ, ଡିଅର୍ ରମେଶ ସାର୍ ଲିଙ୍କ ଥିବ, ସେଠାରେ ଯାଇକି ସମସ୍ତେ ଜଏନ୍ ହେଇଯାଅ। ଆମେ କ'ଣ କରୁଛେ? ସେଠାରେ ଡିସ୍କସ୍ କରୁଛେ, କାହାର କିଛି ପ୍ରୋବ୍ଲେମ୍ ଥିଲେ ଆମେ ସଲ୍ଭ କରୁଛେ, ଯିଏ ଯେଉଁ କ୍ୱେଶ୍ଚନ୍ ବୁଝିପାରୁନ ସେଠାରେ ଆମେ କ'ଣ କରୁଛେ? ସମାଧାନ କରୁଛେ। ତ ଦେଖାବା ନେକ୍ସଟ କ୍ଲାସରେ, ସେ ଯା ରହୁଛି, ଧନ୍ୟବାଦ।